ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ। ମହାକାଶକୁ ଗଲା ବ୍ଲୁ ବର୍ଡ ବ୍ଲକ 2 ସାଟେଲାଇଟ୍। ସକାଳ 8ଟା 55ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କଲା ଇସ୍ରୋ। ମିଶନ ସଫଳ ହେଲେ ମୋବାଇଲ ନେଟୱାର୍କ ପାଇଁ ଦରକାର ପଡ଼ିବନି ଟାୱାର। ଛାତ୍ର ମୃତ୍ୟୁ ମାମଲାରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲେ ଏନ୍ଏଚ୍ଆରସି। ଆସନ୍ତା 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ କିଟ୍ କୁଳପତି ଆଉ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ। ମୃତ ଛାତ୍ରଙ୍କ ପରିବାର ଓ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଭ୍ରମିତ କରିଥିବା ନେଇ ହୋଇଥିଲା ଅଭିଯୋଗ। କଳା ତାଲିକାଭୁକ୍ତ ହେଲା Silicon Tech Lab Private Limited। ସିଲିକନକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା 5 ବର୍ଷ ପାଇଁ ସଂସ୍ଥା ହେଲା ବ୍ଲାକ୍ ଲିଷ୍ଟେଡ୍। ଏଏସ୍ଓ ପରୀକ୍ଷାରେ ଅନିୟମିତତା ନେଇ ପ୍ରମାଣ ମିଳିବା ପରେ ଆକ୍ସନ। ରୋଗୀଙ୍କୁ ଦେଲେନି, ପୋଡ଼ିଦେଲେ ସରକାରୀ ଔଷଧ। ବାଲେଶ୍ୱର ବାହାନଗା ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପେଟି ପେଟି ଔଷଧ ପୋଡ଼ି ଦେଇଥିବା ସୂଚନା। କିଏ ପୋଡ଼ିଦେଲା ଏତେ ପରିମାଣର ଔଷଧ, ଉଠିଲା ପ୍ରଶ୍ନ। ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଡିଫେନ୍ସରେ ଡିଆରଡିଓର ବଡ଼ ସଫଳତା। ଆକାଶ ନେକ୍ସଟ ଜେନେରେସନ ମିସାଇଲର ବ୍ୟବହାରିକ ପରୀକ୍ଷଣ ସଫଳ। ବିଭିନ୍ନ ରେଞ୍ଜର ଓ ଉଚ୍ଚତାରେ ଥିବା ଟାର୍ଗେଟକୁ କରିପାରିବ ଧ୍ୱଂସ। ଦେଶର ବାୟୁସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ସହିତ ବାୟୁସେନାର ବଢ଼ିଲା ବଳ।